ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ମଧ୍ୟରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖା ଦେଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉଦ୍ୟମ କ୍ରମେ ପାଟଣାଗଡ଼ କୁସୁମକାନୀଠାରେ ତିଆରି ହେବାକୁ ଯାଉଛି ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ। 2 ଏକର ଜାଗାରେ ଏହି ବସଷ୍ଟାଣ୍ଡ ତିଆରି ହେବାକୁ ଥିବାବେଳେ ଏହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଭାବରେ 19 କୋଟି 75 ଲକ୍ଷ ବ୍ୟୟରେ ନିର୍ମାଣ କରାଯିବ। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବା ବେଳେ ତାହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ବସଷ୍ଟାଣ୍ଡ ଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସହିତ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବଲ୍ଲଭ ଧରୁଆ, ପାଟଣାଗଡ଼ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଏନ୍ଏସି, ଇଓ, ଜନସାଧାରଣ ଓ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସୂଚକ।
24 କୋଟି ଟଙ୍କାର ଟେଣ୍ଡରଟା ବାହାରିଥିଲା ଏଇ ବସଷ୍ଟାଣ୍ଡ ପାଇଁ। 19 କୋଟି 75 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟା Odisha Police Housing Welfare Corporation ଏଟାକୁ ପାଇଛି ଏବଂ ସେମାନେ ଏଟାକୁ 18 ମାସ ଭିତରେ ସମ୍ପୂର୍ଣ୍ଣ କରିବେ। 2 ଏକର ଜାଗା ଏଠି ଦିଆହେଇଛି। ଦୁଇ ମାଲା, ground plus two storied structure ହେବ, ଯେଉଁଥିରେ ରେଷ୍ଟ ସେଡ୍ ରହିବ କଣ୍ଡକ୍ଟରମାନଙ୍କର ପାଇଁ, ପାଞ୍ଚ ପାଞ୍ଚଟି ଦୋକାନ ରହିବ, ବୁକିଂ କାଉଣ୍ଟର ରହିବ। ତା ବାହାରେ ଲିଫ୍ଟ ବି ଲାଗିବ। ଯେଉଁମାନେ ତଳୁ ଉପର ସ୍ତରକୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ବି ସେଥିରେ ରଖାହେଇଛି। ତା ବାହାରେ ଇଭି ବସ୍ କା ଯେହେତୁ ଏବେ ରାଜ୍ୟ ସାରା ଆରମ୍ଭ ହେଉଛି, ଯେଉଁଥିରେ ଡିଜେଲ ପେଟ୍ରୋଲ ବାଲା ଗାଡ଼ି ଆଉ ଆସିବ ନାହିଁ, ସେଥିରେ ଇଭି ଚାର୍ଜିଂ ଷ୍ଟେସନ କା ବି ରହିବ। ସବୁ ପ୍ରକାର ଆଧୁନିକ ବ୍ୟବସ୍ଥାର ସେଥିରେ ରଖାହେଇଛି। ଆଉ ଏଇ କାର୍ଯ୍ୟ ଆଜିଠୁ ଶୁଭ ଦେଲା ପରୁ ଆରମ୍ଭ କରିବେ ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ୍। ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମର ସମସ୍ତଙ୍କୁ ମୋର ଅନୁରୋଧ, ଏ କାର୍ଯ୍ୟ ହେଲା ସମୟରେ ଆପଣମାନେ ବି ମଝି ମଝିରେ ଦୃଷ୍ଟି ଦେଉଥିବେ କି କାମଟା ଠିକ୍ ହିସାବରେ ହେଉଛି କି ନାହିଁ। ଆପଣମାନେ ଜାଣିଛନ୍ତି କି ବାଇପାସ୍ଟା ବି ଅପ୍ରୁଭ୍ ହେଇଯାଇଛି। ବାଇପାସ୍ର ଆଉ ବସ୍ମାନଙ୍କୁ ସହର ଅଞ୍ଚଳ, ସହର ଭିତରକୁ ପଶିବାର ଆବଶ୍ୟକତା ନଥିବ।